ରାଜ୍ୟସ୍ତରୀୟ ମତ୍ସ୍ୟ–ପ୍ରାଣୀ ସମାବେଶ ଓଡ଼ିଶା-୨୦୨୫ ଉଦ୍‌ଘାଟିତ। ମତ୍ସ୍ୟଚାଷୀ ଓ ପ୍ରାଣିପାଳକଙ୍କ ବିକାଶ ପାଇଁ 3 ଦିନ ବ୍ୟାପୀ ମାନସ ମନ୍ଥନ। ମତ୍ସ୍ୟ ଓ ପ୍ରାଣିପାଳନ ଭିତ୍ତିକ କୃଷି ଅର୍ଥନୀତି ଓଡ଼ିଶାର ପ୍ରଗତିକୁ ବହୁଗୁଣିତ କରିବ। ବିକଶିତ ଓଡ଼ିଶାର ସାରଥ ହେବେ ମତ୍ସ୍ୟଚାଷୀ ଓ ପ୍ରାଣିପାଳକ। ଚାଷୀଙ୍କ ଆୟ ଦୁଇ ଗୁଣା କରିବା ହେଉଛି ଆମ ସରକାରଙ୍କ ଲକ୍ଷ୍ୟ। ମତ୍ସ୍ୟଚାଷୀ ପ୍ରାଣିପାଳକଙ୍କ ସମୃଦ୍ଧିର ମହାକୁମ୍ଭଜ୍ୟସ୍ତରୀୟ ମତ୍ସ୍ୟ–ପ୍ରାଣୀ ସମାବେଶ ଓଡ଼ିଶା-୨୦୨୫ ଉଦ୍‌ଘାଟିତ ହୋଇଯାଇଛି। ସ୍ଥାନୀୟ ବରମୁଣ୍ଡା ବିଜୁ ପଟ୍ଟନାୟକ ପଡ଼ିଆଠାରେ ଆୟୋଜିତ ଏହି 3 ଦିନିଆ ସମାବେଶରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମାନ୍ୟବର ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ, ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଶ୍ରୀ କୃଷ୍ଣ ଚନ୍ଦ୍ର ପାତ୍ର ଏହାର ଉଦ୍‌ଘାଟନ କରିଛନ୍ତି। ଏହି ଅବସରରେ ସେ କହିଛନ୍ତି, ମତ୍ସ୍ୟ ଓ ପ୍ରାଣିପାଳନ ଭିତ୍ତିକ କୃଷି ଅର୍ଥନୀତି ଓଡ଼ିଶାର ପ୍ରଗତିକୁ ବହୁଗୁଣିତ କରିବାରେ ସହାୟକ ହେବ। ସମ୍ମାନନୀୟ ଅତିଥି ଭାବେ ମାନ୍ୟବର ମତ୍ସ୍ୟ ଓ ପ୍ରାଣିସମ୍ପଦ ବିକାଶ ତଥା ଅଣୁ, କ୍ଷୁଦ୍ର ଓ ମଧ୍ଯମ ଉଦ୍ୟୋଗ ମନ୍ତ୍ରୀ ଶ୍ରୀ ଗୋକୁଳାନନ୍ଦ ମଲ୍ଲିକ ସମାବେଶରେ ଯୋଗ ଦେଇ କହିଛନ୍ତି, ବିକଶିତ ଓଡ଼ିଶା ଗଠନରେ ମତ୍ସ୍ୟଚାଷୀ ଓ ପ୍ରାଣିପାଳକମାନେ ସାରଥ ସାଜିବେ। ଜୀବନ୍ତ ପ୍ରଦର୍ଶନୀରୁ ପ୍ରତ୍ୟକ୍ଷ ଉପଲବ୍ଧି ଆହରଣ, ନୂତନ ଜ୍ଞାନକୌଶଳ ସମ୍ପର୍କରେ ଜ୍ଞାନାର୍ଜନ, ବିଶେଷଜ୍ଞଠାରୁ ମାର୍ଗଦର୍ଶନ, ସଫଳ ଚାଷୀଙ୍କ ସହ ଭାବ ବିନିମୟ ଦ୍ୱାରା ପ୍ରେରିତ ହେବେ ଚାଷୀମାନେ। ଏହାକୁ କର୍ମକ୍ଷେତ୍ରରେ ପ୍ରୟୋଗ କଲେ ସେମାନଙ୍କ ସାମାଜିକ ଆର୍ଥିକ ସଶକ୍ତିକରଣ ହୋଇପାରିବ ବୋଲି କହିଛନ୍ତି। ଚାଷୀଙ୍କ ଆୟ ଦୁଇ ଗୁଣା କରିବା ହେଉଛି ଆମ ସରକାରଙ୍କ ଲକ୍ଷ୍ୟ ବୋଲି ବିଭାଗୀୟ ଶ୍ରୀ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ କହିଛନ୍ତି। ୨୦୨୫ ବର୍ଷ ପାଇଁ ଥିମ୍ ରହିଛି ମତ୍ସ୍ୟ ଓ ପ୍ରାଣିପାଳନ, ଜୀବନ ଜୀବିକା ଜୈବ ସନ୍ତୁଳନ। ମୋଟ 10ଟି ଇଣ୍ଟରାକ୍ଟିଭ ପ୍ୟାନେଲ ଆଲୋଚନାଚକ୍ର ଆୟୋଜନ ହୋଇଛି। ମନ୍ତ୍ରୀଙ୍କୁ ପଚାରନ୍ତୁ ପରୁ କାର୍ଯ୍ୟକ୍ରମରେ ସିଧାସଳଖ ଉତ୍ତର ରଖୁଖୁବେ ବିଭାଗୀୟ ମନ୍ତ୍ରୀ ଶ୍ରୀ ଗୋକୁଳାନନ୍ଦ ମଲ୍ଲିକ। ଦୁଇଟି ହ୍ୟାଙ୍ଗରରେ ପ୍ରାୟ 200ଟି ଷ୍ଟଲରେ ମତ୍ସ୍ୟ, ପ୍ରାଣିପାଳନ ବିଭିନ୍ନ ବିଭାଗ ଓ କମ୍ପାନୀର ଉତ୍ପାଦ ପ୍ରଦର୍ଶିତ ହୋଇଛି। ସେହିପରି ଦୁଇଟି ଖୋଲା ହ୍ୟାଙ୍ଗରରେ ଜୀବନ୍ତ ପ୍ରାଣୀ ଓ ମତ୍ସ୍ୟ ପ୍ରଦର୍ଶନୀ କରାଯାଇଛି। ସମାବେଶରେ ଆକର୍ଷଣର କେନ୍ଦ୍ର ସାଜିଛି ରାଜସ୍ଥାନର ମଇଁଷି ଷଣ୍ଢ ଭୀମ। ଆନ୍ଧ୍ରପ୍ରଦେଶର ପୁଙ୍ଗାନୁର ଗାଈ ସମାବେଶରେ ଅନ୍ୟତମ ଆକର୍ଷଣ ସାଜିଛି। ମତ୍ସ୍ୟ ପ୍ରାଣୀ ସମାବେଶ ଓଡ଼ିଶା ବୁଲିବାକୁ ଆସି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ କ୍ଷେତ୍ରରେ ଆଧୁନିକ ପ୍ରଯୁକ୍ତି ବିଦ୍ୟାର ପ୍ରୟୋଗ ସମ୍ପର୍କରେ ଜ୍ଞାନ ଆହରଣ କରିବାକୁ କହିଛନ୍ତି ବିଭାଗୀୟ ମନ୍ତ୍ରୀ ସମସ୍ତଙ୍କୁ ନିବେଦନ କରିଛନ୍ତି। ଏହି ଉଦ୍‌ଘାଟନ ସମାରୋହରେ ମତ୍ସ୍ୟ ଓ ପ୍ରାଣିସମ୍ପଦ ବିକାଶ ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀ ସୁରେଶ କୁମାର ବଶିଷ୍ଠ, ଏମ୍ପେଡାର ଅଧ୍ୟକ୍ଷ ଡି.ଭି. ସ୍ୱାମୀ, ୱାର୍ଲଡଫିସର ମହାନିର୍ଦ୍ଦେଶକ ଡକ୍ଟର ଏସାମ ୟାସିନ ମହମ୍ମଦ, ବିଭାଗୀୟ ଅଧିକାରୀ, ଗଣମାଧ୍ୟମ ପ୍ରତିନିଧି, ବିଭିନ୍ନ ଜିଲ୍ଲାରୁ ଯୋଗ ଦେଇଥିବା ମତ୍ସ୍ୟଚାଷୀ, ପ୍ରାଣିପାଳକ ପ୍ରମୁଖ ଉପସ୍ଥିତ ଥିଲେ। ମତ୍ସ୍ୟ ନିର୍ଦ୍ଦେଶକ ମହମ୍ମଦ ସାଦିକ ଆଲମ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିବା ବେଳେ ପ୍ରାଣିପାଳନ ଓ ପ୍ରାଣୀ ଚିକିତ୍ସା ନିର୍ଦ୍ଦେଶକ ଶ୍ରୀ ବିଜୟ ଅମୃତାକୁ ଲାଗେ ଧନ୍ୟବାଦ ଅର୍ପଣ କରିଥିଲେ। ଆସନ୍ତାକାଲି ଡଗ୍ ଶୋ ପ୍ରଦର୍ଶନ ହେବ। ଏଥିରେ ବିଭିନ୍ନ ପ୍ରଜାତିର କୁକୁରଙ୍କୁ ପ୍ରଦର୍ଶିତ କରାଯିବ। ସେହିପରି ରବିବାର ଦିନ ମନ୍ତ୍ରୀଙ୍କୁ ପଚାରନ୍ତୁ କାର୍ଯ୍ୟକ୍ରମରେ ମତ୍ସ୍ୟଚାଷୀ ଓ ପ୍ରାଣିପାଳକମାନେ ସେମାନଙ୍କ ମନରେ ଥିବା ପ୍ରଶ୍ନ ପଚାରିପାରିବେ।
ଗୁରୁକୃପା ଚିକ୍ସ ଟୁ ଚିକେନରୁ ଗୋବର୍ଦ୍ଧନ ନାୟକ କହୁଥିଲି।
ସାର୍, କେଉଁଠୁ ଆସିଥିଲେ ଆପଣଙ୍କର?
ଆମର ଧଉଳି ଛକ।
ଏଇ ଯେଉଁ ପ୍ରୋଗ୍ରାମ କେତେ ଦିନ ଧରିକି ହେବ, କ'ଣ କ'ଣ ଆପଣ ପ୍ରଡ଼କ୍ଟ କ'ଣ ଆଣୁଛନ୍ତି କୁହନ୍ତୁ।
ଏଠାରେ 14 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ହେବ। ଆଉ ଆମର ଏପଟେ 2ଟା ଷ୍ଟଲ୍ ପଡ଼ିଛି, ଏପଟେ ଗୋଟେ ଆଉ ସେପଟେ 2ଟା ଷ୍ଟଲ୍ ପଡ଼ିଛି।
କେତେ ଫାର୍ମ ରଖିଛନ୍ତି, କ'ଣ କେମିତି ବ୍ୟବସାୟ ଚାଷ କରୁଛନ୍ତି ଆଉ ଚାଷୀମାନଙ୍କୁ କ'ଣ କହିବେ?
ଆମର ତ ଇଣ୍ଟିଗ୍ରେସନ୍ ଅଛି, ପାଖାପାଖି 250-300 ଇଣ୍ଟିଗ୍ରେସନ୍ ଫାର୍ମର ଅଛନ୍ତି। ଆମର ନିଜର ଚିକ୍ସ ଅଛି, ଫିଡ଼୍ ଅଛି, ଆଉ ଫାର୍ମରକୁ ଆମେ ଫିଡ଼୍ ଚିକ୍ସ ସବୁ ଦେଉଛୁ, ତାଙ୍କଠୁ ବାର୍ଡ଼ ସବୁ ଉଠେଇକି ଆଣୁଛୁ। ଆଉ ଆମର ଏଇଟା ଲେୟାର ଫାର୍ମ 2ଟା ଅଛି ଢେଙ୍କାନାଳରେ। ଆଉ ଆମର ମିଟ୍ ପ୍ରୋସେସିଂ ପ୍ଲାଣ୍ଟ ବି ଗୋଟେ ବର୍ତ୍ତମାନ ଓଡ଼ିଶାର ପ୍ରଥମ ମିଟ୍ ପ୍ରୋସେସିଂ ପ୍ଲାଣ୍ଟ ହେଉଛି, ଯେଉଁଟାକି ଫୁଲି ଅଟୋମେଟେଡ଼। ଆଉ ସେଥିରେ ଆମର ଆରୋ ୱାଟର ମଧ୍ୟ ୟୁଜ୍ ହେଉଛି, ଯେଉଁଟାକି ମିଟ୍ କି କ୍ଲିନ୍ ରଖିବା ପାଇଁ ଆଉ ହାଇଜେନିକ୍ ଉପାୟ ରହୁଛି। ଆଉ ଆମର ଚିକେନକୁ ପାଖାପାଖି ଆମେ -18 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ରଖୁଛୁ, ଯେଉଁଟାକି neat and clean. Door to door delivery କରିବା ପାଇଁ ଆମର ଚାଲିଛି ବର୍ତ୍ତମାନ, ଅନଲାଇନ୍ ବି ଆମେ ଡେଲିଭରି କରିବୁ, ଏସବୁ ଚାଲିଛି।
ଆଉ ଚାଷୀମାନଙ୍କୁ କ'ଣ କହିବେ, ଉତ୍ସାହିତ ଯେଉଁ ପ୍ରୋଗ୍ରାମ କରୁଛି ଆପଣ ପାର୍ଟିସିପେଟ୍ କରୁଛନ୍ତି, ଚାଷୀମାନଙ୍କୁ କ'ଣ କହିବେ? ମେନଲି ଚାଷୀ ଆସିଛନ୍ତି।
ଚାଷୀମାନଙ୍କୁ କହିବୁ ଯେ ଆମେ ବର୍ତ୍ତମାନ ଏଥିରେ ବହୁତ ବଢ଼ିଆ ଲାଭ ହେଉଛି। ବହୁତ ପ୍ରଥମେ ଆମର ଯେତିକି ଥିଲା, ବର୍ତ୍ତମାନ ତ ଚାଷୀମାନେ ଉପକୃତ ହେଉଛନ୍ତି ଆଉ ଚାଷୀମାନେ ବହୁତ ବି ଲାଭବାନ ହେଉଛନ୍ତି। ଏତିକି କହିବୁ, ସମସ୍ତେ ଆମର ଯେଉଁମାନେ ଅଛନ୍ତି ଇଣ୍ଟିଗ୍ରେଟେଡ଼ କରନ୍ତୁ।
ବର୍ଷକୁ ପାଖାପାଖି କେତେ ରୋଜଗାର ଜଣେ କରିପାରିବ ଚାଷୀ ଏଥିରେ, ଯଦି ପଶୁ ଆପଣ ଯେଉଁ କ'ଣ କରୁଛନ୍ତି, ପ୍ରୋତ୍ସାହନ ବୁଝେଇବେ?
ବର୍ଷକୁ ଜଣେ ଯଦି ଚାଷୀ କରିବେ, ତାହେଲେ ବର୍ଷକେ 6ଟା ବ୍ୟାଚ୍ ଯଦି କରିବେ, ଗୋଟେ ଗୋଟେ ବ୍ୟାଚ୍ରେ 2 ଲକ୍ଷ ଲେଖାଏଁ ପାଉଛନ୍ତି। ଚାହିଁଲେ 6 ଦୁନେ 12, 12 ଲକ୍ଷ ଜଣେ ଚାଷୀ ପାଇପାରିବ।
ହେଉଛୁ ଏମ୍ଆର୍ ଆଗ୍ରୋଟେକ୍, ଗାର୍ଟେକ୍ ଇକ୍ୱିପମେଣ୍ଟର ଆମେ ଡିଲର, ଓଡ଼ିଶା ଡିଲର। ଆଉ ଗାର୍ଟେକ୍ ଇକ୍ୱିପମେଣ୍ଟର ବ୍ରଏଲର ଆଉ ଲେୟାର ଆଉ ବ୍ୟାଟେରୀ କେସ୍ ଯାହା ଅଛି ତାର ଆମର ସେଲ୍ସ ଆଣ୍ଡ ସର୍ଭିସ୍।
ସାର୍, ଏଇ ପ୍ରୋଗ୍ରାମ କେତେ ଦିନ ଚାଲିବ?
ଇଏ 3 ଦିନ ବର୍ତ୍ତମାନ ଅଛି, 14, 15, 16, 3 ଦିନ ଅଛି।
ଆପଣଙ୍କର କୃଷକମାନଙ୍କୁ କ'ଣ ଆହ୍ୱାନ ଦେବେ ଯେଉଁମାନେ ଚାଷ କରୁଛନ୍ତି,
ଦେଖନ୍ତୁ, ଯେଉଁମାନେ ଚାଷ କରୁଛନ୍ତି, ଯେଉଁମାନେ ବ୍ରଏଲର ଫାର୍ମ କରୁଛନ୍ତି, ଆମେ ତାଙ୍କୁ ରିକ୍ୱେଷ୍ଟ କରିବୁ ସେମାନେ ଆସନ୍ତୁ, ଆମ ଷ୍ଟଲ୍ ଭିଜିଟ୍ କରନ୍ତୁ।
ପ୍ରାଣୀ ସମ୍ପଦ ମାନଙ୍କୁ?
ଆଉ ନୂଆ ନୂଆ ଟେକ୍ନୋଲୋଜି ଯେମିତି ଆମର କୁକୁଡ଼ା ଚାଷ କରାଯାଉଛି, ସେମାନେ ଆସିକି ଦେଖନ୍ତୁ ଆଉ ତାଙ୍କ ହିସାବରେ ଯାହା ଜିନିଷ ରିକ୍ୱାରମେଣ୍ଟ ଅଛି ସେଇ ହିସାବରେ ସେ ତାଙ୍କ ନିଅନ୍ତୁ। ଆଉ ଯେମିତି ଆଗରୁ ଥିଲା ଓପନ୍ ଫାର୍ମ ଥିଲା, ଏବେ ଇସି ଫାର୍ମ, ଏବେ ଇସିର ବ୍ରଏଲର ବ୍ୟାଟେରୀ କେଜ୍ ଗୋଟେ ଆସିଛି, ଯେମିତିକି ଆପଣଙ୍କର 3 ଟାୟାର 4 ରୋ, ଆପଣଙ୍କର ଗୋଟେ ଥାକରେ ଅଲରେଡ଼ି 4ଟା ଥାକ କରିକି ଆମେ ତା ଦେହରେ କୁକୁଡ଼ା ଚାଷ କରିପାରିବା। ଆଉ ତଳେ ଯେମିତି ଆଗରୁ ଥିଲା ଚଷୁ ବିଛଉଥିଲେ, ଚଷୁ ଆଉ ନାହିଁ, ସେଇଟା କନଭେୟାର ବେଲ୍ଟ ସିଷ୍ଟମରେ ତା ଲିଟର ଗୁଡ଼ାକ ବାହାରିଯିବ। ସେଇ ଟାଇପ୍ର ଆମେ ନୂଆ ସିଷ୍ଟମ୍ ଆଣିଛୁ। ଆସନ୍ତୁ, ସେମାନେ ଦେଖିକି ଯାଆନ୍ତୁ ଆଉ 2 ପଇସା ଅଧିକ ରୋଜଗାର ହେବ।
ଆଉ ଗୋଟେ ଥର ଆସିଥିଲେ, 2017 ମସିହାରେ ଆସିଥିଲୁ। ସେ ଏମିତିଆ ଷ୍ଟଲ୍ ଗୋଟେ ରାଜ୍ୟସ୍ତରୀୟ ପଡ଼ିଥିଲା। ଆମର ଫେମସ୍ ଦହି, ଚିଲିକା ମଇଁଷିର ଦହି, ଖୁଆ, ରାବିଡ଼ି, ତାପରେ ଘିଅ ଧରିକି ଆସିଛୁ। ଆଉ
କ'ଣ କହିବେ, ଆଜିକାଲି କହିବାକୁ ଗଲେ ଆପଣ ଯେଉଁ ଚିଲିକା ଏତେ ଦୂରରୁ ଧାଇଁ ଧାଇଁ ଆସିଛନ୍ତି,
ଆମର ସମସ୍ତଙ୍କର ଗୋଟେ ଜିନିଷ ଗୁହାଳ ଥାଏ, ୟାଙ୍କର କେବଳ ବାଛୁରୀ ଗୁହାଳ। ଇଏ ବାହାରେ ରହିବେ, ଇଏ ମାନେ ରହିବେ ତ ଖରା, ବର୍ଷା, ଶୀତ, କାକରେ ସେ ବାହାରେ ରହିବେ। ସେ ତା ଛୁଆଟୁ ଆମେ ରଖିଲା ପରେ ତା ଛୁଆକୁ କ୍ଷୀର ଦେବା ପାଇଁ ସେ ସକାଳେ ସନ୍ଧ୍ୟାବେଳେ ଆସନ୍ତି। କିନ୍ତୁ ବାହାରେ ବୁଲିକି ସେ ଚରନ୍ତି, ତାର ରହନ୍ତି।
ସେଲ୍ କେମିତି କ'ଣ?
ସେଲ୍ ସେ ଲୋକାଲ୍ ମାର୍କେଟ, ଆମର ବାହାର ମାର୍କେଟକୁ ଯାଉନି। ଲୋକାଲ୍ ମାର୍କେଟରେ କ୍ଷୀର ତ ରୁହେନି, ଯେହେତୁ ଆର କ୍ଷୀରର ବହୁତ ହି ଚାହିଦା ଅଛି। ମାନେ କ୍ଷୀର ରୁହେନି ଟୋଟାଲ୍, ରଖେ ମାନେ କ୍ଷୀର ମାନେ ନେଇଯାଆନ୍ତି ସଦାବେଳେ। ସେ ମୁଖ୍ୟମନ୍ତ୍ରୀ ଆଉ ଜଣେଇବୁ, ବର୍ତ୍ତମାନ ଚିଲିକାର ମଇଁଷ ସ୍ୱତନ୍ତ୍ର ମାନ୍ୟତା ମିଳୁ, ଆଉ ସେମାନେ କେମିତି ଆମର ମାନେ ଚାଷୀମାନେ ଯେଉଁ ଅଛନ୍ତି କୁସୁମା ବ୍ଲକରେ, ଆମ ଭାରତ ବର୍ଷରେ କେଉଁଠି ନାହାନ୍ତି, କେବଳ ପୁରୀ ଜିଲ୍ଲା କୁସୁମା ବ୍ଲକରେ ଗୋଟେ କୋଣରେ ଅଛନ୍ତି।
ଆଜ୍ଞା।
ସେ ଆଖି ମାନେ ତାଙ୍କର ସରକାରଙ୍କର ଦୃଷ୍ଟି ଆକର୍ଷଣ ହେଉ, ସେ କିନ୍ତୁ ଆମର ମୋହନ ସରକାର ଏ କଥା ଆମର କେମିତି ଚିଲିକା ମଇଁଷ ଉପରେ ଡେଭଲପମେଣ୍ଟ ପାଇଁ ଆମେ ସେଟା ଚାହୁଁଛୁ, ଚାଷୀ ଚାହୁଁଛୁ।